ଚଳିତ ମାସ ଜୁନ୍ 23 ତାରିଖରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଏକେ ବିଦ୍ୟା ମନ୍ଦିର ଓ କଟକ ଜିଲ୍ଲା ଟାଏକୋଣ୍ଡୋ ସଂଘ ମିଳିତ ଆନୁକୂଲ୍ୟରେ ଚତୁର୍ଥ କଟକ ଟାଏକୋଣ୍ଡୋ କିରୋଗି ଓ ପୁମସି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ରାଉତରାୟ ଓ ଆନ୍ତର୍ଜାତୀୟ ମାଷ୍ଟର ସାଧାରଣ ସମ୍ପାଦକ ଓଡ଼ିଶା ଟାଏକୋଣ୍ଡୋ ସଂଘର ଶ୍ରୀ ମନମୋହନ ଭଞ୍ଜ ଏବଂ ନିସାର ଅହେମଦ ଆମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଅଭିଷେକ ସାହୁ। ମୁଁ କୋଚ୍ ଅଛି ଶିବା ଟାଏକୋଣ୍ଡୋ ଏକାଡେମୀ ସିଡ଼ିଏର। ଆଉ ଆମେ ଏଠି ଆସିଛୁ କଟକ ଡିଷ୍ଟ୍ରିକ୍ଟ ଟାଏକୋଣ୍ଡୋ ଚାମ୍ପିଅନସିପ୍ ଭାଗ ନେବାକୁ। ତ ମୋର 55ରୁ 60 ଜଣ ପିଲା ଆସିଛନ୍ତି। 55ରୁ ଆମର out of 55, 55 medal ହେଇଛି। ତ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମେଡ଼ାଲ ହେଇଛି। ତ ଏବେ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ସେ ଜଣାପଡ଼ିବ ଆଉ ଟିକେ ସମୟ ପରେ। ନାଇଁ, ହଁ, ଖୁସି ତ ଅଛି, କିନ୍ତୁ ଚେଷ୍ଟା ଅଛି ଆଗକୁ ଷ୍ଟେଟ୍ ଲେବୁଲରେ ଖେଳିବେ, ପୁଣି ନ୍ୟାସନାଲ୍ ଲେବୁଲରେ ଖେଳିକି ଆହୁରି ଭଲ ଇଣ୍ଡିଆ ପାଇଁ ଖେଳିବାକୁ ଇଚ୍ଛା ଅଛି।
କଟକ ଜିଲ୍ଲାରୁ ପାଞ୍ଚଟି ଏକାଡେମୀରୁ କିରୋଗି ଓ ପୁମସି ଇଭେଣ୍ଟରେ 200ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ପ୍ରତିଯୋଗୀ ବିଭିନ୍ନ ୱେଟ୍ କ୍ୟାଟାଗୋରୀରେ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ଡକ୍ଟର ଚନ୍ଦନା ବେହେରା, ଏକେ ବିଦ୍ୟା ମନ୍ଦିର ଚେୟାରମ୍ୟାନ୍। ଆମେ ଯେଉଁ ଏଇ ଟାଇକଣ୍ଡୋ ପ୍ରତିଯୋଗିତା ଦେଖିବା ପାଇଁ ଆସିଛୁ ଆଜି, ମାନେ ଏଇ ପିଲାମାନଙ୍କର ମେଣ୍ଟାଲ ପିସ୍, ଫିଜିକାଲ ଫିଟନେସ୍ ସହିତ ତାଙ୍କର ମେଣ୍ଟାଲ ପିସ୍ କେମିତି ରହିବ, ସେଥିପାଇଁ ବାପା ମା' ମାନେ ତାଙ୍କୁ ପ୍ରେରଣା, ଉତ୍ସାହ ଦେଇକି ଏଠିକି ଆଣିବା ଉଚିତ। ପିଲାମାନେ ଯେଉଁ ଆଜିକାଲି ସ୍ମଲ୍ ଫ୍ୟାମିଲି ହେଇଗଲାଣି, ଯେଉଁ ଆଜିକାଲି ଆଗେ ଜଏଣ୍ଟ ଫ୍ୟାମିଲି ରହିକି ଡିପ୍ରେସନ୍, ଆଙ୍ଗଜାଇଟି ବଢ଼ିଯାଇଛି ସ୍ମଲ୍ ଫ୍ୟାମିଲିରେ। ତେଣୁ ଡିପ୍ରେସନ୍, ଆଙ୍ଗଜାଇଟି ଏଥିରୁ ସବୁ ଦୂର କରିବ। ଏ ଯେଉଁ ପିଲାମାନେ ଗୋଟେ ଗୋଟେ ରହିକି ଏକା ଏକା ମନେ ମନେ କ'ଣ ଭାବୁଛନ୍ତି ବସିକି, କିଛି ମାନେ ସବୁ କଥାକୁ ଆଭଏଡ଼ କରୁଛନ୍ତି, ନାଇଁ ଆମେ ଖେଳିବୁନୁ, ନାଇଁ ଆମେ ପାଠ ପଢ଼ିବୁନୁ, ବସିକି ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଏଇ ଖେଳ ଦ୍ୱାରା ଟାଇକଣ୍ଡୋକୁ ଛାଡ଼ିଲେ ସେମାନେ ତାଙ୍କର ଫିଜିକାଲ ଫିଟନେସ୍ ରହିବ, ଯେମିତି ୟୋଗା, ମେଡ଼ିଟେସନ୍। ଏଇ ଟାଇକଣ୍ଡୋଟା ତାଙ୍କର ସବୁ ଶାରୀରିକ ବିକାଶ କରିବ। ଶାରୀରିକ ବିକାଶରେ ତାଙ୍କର ବୌଦ୍ଧିକ ବିକାଶ ହେବ। ତେଣୁ ସେମାନେ ଉପରକୁ ଯାଇପାରିବେ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିବେ। ପିଲାମାନଙ୍କର ମେଣ୍ଟାଲ ପିସ୍ ରହିଲେ ସେମାନେ ବିଭିନ୍ନ କ୍ଷେତ୍ରରେ ଆଗୁଆ ହେଇପାରିବେ।
ପ୍ରତିଯୋଗିତାକୁ ଓଡ଼ିଶା ଟାଏକୋଣ୍ଡୋ ସଂଘ ତରଫରୁ ମନୋନୀତ 14 ଜଣ ବରିଷ୍ଠ ଜାତୀୟ ରେଫରି ପରିଚାଳନା କରିଥିଲେ।
ମୁଁ ଡକ୍ଟର ଏକେ ଖିଲାର, 42 ମୌଜା ସ୍ଥିତ ସିବିଏସ୍ଇ ଇଂରାଜୀ ମାଧ୍ୟମ ସ୍କୁଲ ଏକେ ବିଦ୍ୟା ମନ୍ଦିରର ମାର୍ଗଦର୍ଶକ, ମେଣ୍ଟର ଏବଂ She doctor Chandana Behera, chairperson of the AK Vidya Mandir, 42 ମୌଜା। ଏଟା ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଠି ପିଲାମାନଙ୍କର ଉତ୍ସାହ ଦେଖି ଭାରି ଖୁସି ଲାଗୁଛି। ମୁଁ ଯାହା ସବୁବେଳେ କହି ଆସିଛି ଯେ ଆମେ ଯିଏ ଯେଉଁ ସମୟରେ ପୃଥିବୀକୁ ଆସିଛେ, ଜଳ, ସୁନ୍ଦର ମାଟି ଯାହା ଥିଲା, ଆଜି ବହୁତ ଅବସ୍ଥା ତାଙ୍କର ଖରାପ ହେଇଯାଇଛି। ସେମାନେ ପ୍ରଦୂଷିତ ହୋଇଯାଇଛନ୍ତି। ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଆଜି ବିପଦରେ। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ନିହାତି ଦରକାର ଏବଂ ଏ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୋଟେ ଖୁସି ମନରେ ଗୋଟେ ପରିଶ୍ରମ କରିବା ପାଇଁ ଟାଇକଣ୍ଡୋ ହେଉଛି ଏକ ମାଧ୍ୟମ। ତେଣୁ ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନାଇଁ, ଏଇଟା ଯେ ଟାଇକଣ୍ଡୋ ପାଇଁ ଭବିଷ୍ୟତ କରିବାକୁ ଆସିଛନ୍ତି ତା ନୁହେଁ। ଏଇଟା ସମ୍ପୂର୍ଣ୍ଣ ବଡି ଫିଟନେସ୍ ପାଇଁ। କାଲିକେ ପୋଲିସରେ ଯାଇପାରେ, କାଲିକେ ଆର୍ମିରେ ଯାଇପାରେ, କାଲିକେ ଫରେଷ୍ଟ ଅଫିସର ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଚାକିରି ଅଛି। ତେଣୁ ସେସବୁ ପାଇଁ ବଡି ଫିଟନେସ୍ ଦରକାର। ଯେକୌଣସି କାମ ପାଇଁ ମଧ୍ୟ ବଡି ଫିଟନେସ୍ ଦରକାର ଏବଂ ଖୁସି, ମୁଁ ଯାହା କହିଲି, ଖୁସି ମନରେ ବଡି ଫିଟନେସ୍ ପାଇଁ ଟାଇକଣ୍ଡୋ ଗୋଟେ ଭଲ ମାଧ୍ୟମ। ନିଶ୍ଚୟ ଯିଏ ଏସବୁରେ ଠିକ୍ ରହିବ, ଯାହାର ବଡି ଫିଟ୍ ରହିବ, ଯାହାର ମାନସିକ ଶାନ୍ତି ରହିବ, ସେ ନିଶ୍ଚୟ ଭବିଷ୍ୟତରେ ବହୁତ ଭଲ କରିପାରିବ ଶିକ୍ଷା କ୍ଷେତ୍ରରେ।
ମୁଁ ମନମୋହନ ମହନ୍ତ, ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ୍ ଏବଂ ତଥା ଇଣ୍ଟରନ୍ୟାସନାଲ୍ ମାଷ୍ଟର। ଆଜି ଜୁନ୍ 23 ତାରିଖରେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମଟାରେ ଚତୁର୍ଥତମ କଟକ ଜିଲ୍ଲା ସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। ଏଥିରେ କଟକ ଜିଲ୍ଲାରୁ ଚାରି ପାଞ୍ଚଟା ଏକାଡେମୀରୁ 200ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। Super sub junior, sub junior, cadet, junior, senior ଏବଂ ଦୁଇଟା ଇଭେଣ୍ଟରେ ଥିଲା କିରୋଗି ଆଉ ପୁମସି। ୟା ଦେହରେ ଯେଉଁମାନେ ସବୁ ଗୋଲ୍ଡ ମେଡ଼ାଲ ପାଇବେ, ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ପାଇବେ, ସେ ଆସନ୍ତା 2 ମାସ ଭିତରେ ଯେଉଁ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ନାଇଁ, ପିଲାଙ୍କର ପରଫର୍ମାନ୍ସ ଫାଷ୍ଟ କୋଚ୍ ଉପରେ ନିର୍ଭର କରେ। ଯେତିକି ବି କରିଛନ୍ତି, ଯେତିକି ଟାଇମ୍ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ କଟକରେ ବି ଯିଏ କୋଚ୍ ଅଛନ୍ତି ଆରିଆ, ସିଏ ବି ମୋ ସାଙ୍ଗରେ ଆମେ କୋରିଆ ଯାଇଥିଲୁ। ଆମର 10 ଦିନ ଟ୍ରେନିଂ ପ୍ରୋଗ୍ରାମ୍, ଇଣ୍ଟରନ୍ୟାସନାଲ୍ କୋର୍ସରେ ଆମେ ପାର୍ଟିସିପେଟ୍ କରିଥିଲୁ। ତା ଦେହରେ ଯେଉଁ ପିଲା ଶିକ୍ଷା କରିଥିଲେ, ସିଏ ଆସି ପିଲାକୁ ଟ୍ରେନିଂ ଦେଉଛନ୍ତି। ମାନେ ଆଗତ ଭବିଷ୍ୟତ ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ବଢ଼ିବ ଏବଂ କଟକରେ ବି ଭଲ ଷ୍ଟାଣ୍ଡାର୍ଡ଼ ଅଛି ପିଲାଙ୍କର। ଯେହେତୁ ଗୋଟେ ପୃଷ୍ଠଭୂମି ସ୍ପୋର୍ଟସର, ପିଲା ଭଲ ଷ୍ଟାଣ୍ଡାର୍ଡ଼ ଆଗକୁ ଆହୁରି ଭଲ କରିବେ।
କିରୋଗି ଇଭେଣ୍ଟରେ ଶିବା ଟାଏକୋଣ୍ଡୋ ଏକାଡେମୀ ଚାମ୍ପିୟନ ହୋଇଥିବା ବେଳେ ଏକେ ବିଦ୍ୟାମନ୍ଦିର ଉପବିଜେତା ହୋଇଥିଲେ ଓ ପୁମସି ଇଭେଣ୍ଟରେ ଏକେ ବିଦ୍ୟାମନ୍ଦିର ଚାମ୍ପିୟନ ହୋଇଥିବା ବେଳେ ଶିବା ଟାଏକୋଣ୍ଡୋ ଏକାଡେମୀ ଉପବିଜେତା ଟ୍ରଫି ଜିତିଥିଲେ।
ମୁଁ ଆଲୋକ ରଞ୍ଜନ ଚୌଧୁରୀ, General Secretary, Cuttack District Taekwondo Association. ଏଇଟା fourth Cuttack District Taekwondo Championship, both Kyorugi and Poomsae.
ଏଇଟା ପ୍ରତି ବର୍ଷ କରାଯାଏ। ଏ ବର୍ଷ ଆମେ district championship AK Vidya Mandir for the first time organize କରିଛି। ମାନେ ସୁନ୍ଦର ରୂପରେ ଆମେ ଷ୍ଟାର୍ଟ କରିଥିଲୁ ଏବଂ ବର୍ତ୍ତମାନ ଏଣ୍ଡ ହେବା ପାଇଁ ଯାଉଛି। ମେଡ଼ାଲ୍ସ ପ୍ରାୟ ପ୍ରତ୍ୟେକ ପିଲାମାନେ ପାଇଛନ୍ତି ଗୋଲ୍ଡ ମେଡ଼ାଲ। ଏଠୁ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସେମାନେ ନେକ୍ସଟ ମନ୍ଥରେ ଷ୍ଟେଟ୍ ଚାମ୍ପିଅନସିପ୍ ହେବ, ସେଥିପାଇଁ ସେ କ୍ୟାଟେଗୋରୀରେ ଖେଳିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାର୍, ଆମେ ପିଲାମାନଙ୍କୁ ପ୍ରାୟ 4 ବର୍ଷରୁ 7 ବର୍ଷ ଛୋଟ ଛୋଟ ପିଲାଙ୍କୁ କୋଚିଂ କରିବା ଷ୍ଟାର୍ଟ କରିଥାଉ ଏବଂ ସେମାନେ ବିଭିନ୍ନ ପ୍ରକାର ବେଲ୍ଟ ଏକ୍ଜାମ୍ସ ଦେଇ ଆଗକୁ ଯାଆନ୍ତି ଏବଂ ବ୍ଲାକ୍ ବେଲ୍ଟ ହେଇଛନ୍ତି। ଆମର ଯେଉଁ ଏକେ ବିଦ୍ୟା ମନ୍ଦିର ଟାଏକୋଣ୍ଡୋ ଏକାଡେମୀ ଅଛି, ପ୍ରାୟ ସେଥିରେ 12 ଜଣ ଖଣ୍ଡ ବର୍ତ୍ତମାନ ସୁଦ୍ଧା ବ୍ଲାକ୍ ବେଲ୍ଟ ହେଇଛନ୍ତି 4 ବର୍ଷ ଭିତରେ। ଏବଂ ପର୍ଟିକୁଲାରଲି ତାଙ୍କର କୋଚ୍ ଯିଏ ଆରିୟନ ଚୌଧୁରୀ, ସେ ରିସେଣ୍ଟଲି ସାଉଥ କୋରିଆ ଯାଇଥିଲେ ୱାର୍ଲଡ ତାଇକଣ୍ଡୋରୁ ଗୋଟେ ଟ୍ରେନିଂ ନେବା ପାଇଁ ପୁମସେ ଆଣ୍ଡ କିରୋଗି ବିଭାଗରେ। ସେ ସେଠି 15 ଦିନ ଟ୍ରେନିଂ ନେଇକି ଏଠି ଆସିଛନ୍ତି ଏବଂ ଆଶା କରାଯାଉଛି ସେଇ ଯେଉଁ ଯାହା ବି ସେ ଟ୍ରେନିଂ ନେଇଛନ୍ତି, ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ସେ ପ୍ରପରଲି ଦେଇପାରିବେ ଟ୍ରେନିଂ, କୋଚିଂ ଏବଂ ଆଗକୁ ସେମାନେ ଡେଫିନେଟଲି ଭଲ ନାଁ କରିବେ ଏବଂ ମେଡ଼ାଲ୍ସ ନ୍ୟାସନାଲ୍ ପାଇଁ ଜିତିବା ପାଇଁ ଚେଷ୍ଟା କରିବେ।
ଉଦଯାପିତ ଉତ୍ସବରେ ଡକ୍ଟର ଏକେ ଖିଲାର ମୁଖ୍ୟ ଅତିଥି ଭାବେ ଡକ୍ଟର ମିଷ୍ଟର ଚନ୍ଦନ ବେହେରା ଉପସ୍ଥିତ ରହି ସମସ୍ତ ପ୍ରତିଯୋଗୀମାନଙ୍କୁ ପଦକ ବିତରଣ ତଥା ଟ୍ରଫି ପ୍ରଦାନ କରିବା ସହ ଟାଏକୋଣ୍ଡୋ ଖେଳର ପ୍ରତିଯୋଗିତା ଆୟୋଜନକୁ ପ୍ରଶଂସା କରିଥିଲେ।
ଆସ୍ପୃହା ଆଚାର୍ଯ୍ୟ। ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆସିଥିଲି, ଡିଷ୍ଟ୍ରିକ୍ଟ ଲେଭେଲ୍ ଟାଏକୋଣ୍ଡୋ। ମୁଁ ଚାରିଟାରେ ଭାଗ ନେଲି, ଇଣ୍ଡିଭିଜୁଆଲ ପୁମସେ, ପେୟାର ପୁମସେ, ଗ୍ରୁପ୍ ପୁମସେ ଆଉ କିରୋଗି। ସେଇ ଚାରିଟାରେ ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ମୁଁ 2 ବର୍ଷ ଟ୍ରାଏ କରିଥିଲି, ବହୁତ ମାନେ ଟ୍ରାଏ କରିଥିଲି ପାଇବାକୁ ଗୋଲ୍ଡ ମେଡ଼ାଲ, ବଟ୍ ପାଇପାରିନଥିଲି। But this time I successful. ମୁଁ ଏକେ ବିଦ୍ୟା ମନ୍ଦିର ଟାଏକୋଣ୍ଡୋ ଆସୋସିଏସନରେ ଶିଖୁଛି ଆଉ ସାର୍ ମାନେ ଟ୍ରାଏ କରୁଛନ୍ତି ଆମକୁ। ଆଗକୁ ଲକ୍ଷ୍ୟ ରଖିଛି ବ୍ଲାକ୍ ବେଲ୍ଟରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲ ପାଇବା ପାଇଁ।
My name is Vaibhav Lakshmi Das. I read in standard 4. ମୋତେ ଦୁଇଟା ମେଡ଼ାଲ ମିଳିଛି, ଗୋଟେ ଗୋଲ୍ଡେନ୍ ଆଉ ଗୋଟେ ସିଲଭର।
ଆଜ୍ଞା, ମୁଁ ତ ବହୁତ ଖୁସି ଅଛି। ମୋ ଝିଅ ଗୋଲ୍ଡ ମେଡ଼ାଲ ଜିତିଛି ଆଉ ସିଲଭର ବି ଜିତିଛି ଟାଇକଣ୍ଡରେ। ଭବିଷ୍ୟତରେ ସେ ଆଉ କିଛି କରିବାକୁ ଚାହୁଁ ଯଦି, ତା ପାଇଁ ମୁଁ ସପୋର୍ଟର। ଆଜ୍ଞା, ନିଶ୍ଚିତ।
ସିଏ ଯାହା ବି ଚାହିଁବ ଏଇ ଟାଇକଣ୍ଡୋ ଇଏ ତାକୁ ମୁଁ ସବୁବେଳେ ସୁଯୋଗ ଦେବି, କାହିଁକି ନା ମୁଁ ବି ପୋଲିସରେ ଦେବାକୁ ଚାହୁଁଥିଲି, ହେବାକୁ ଚାହିଁଥିଲି। ମୁଁ ବି ସ୍ପୋର୍ଟସରେ ରୁଚି ରଖୁଥିଲି, କିନ୍ତୁ ହେଇପାରିଲିନି। କିନ୍ତୁ ମୋ ଝିଅକୁ ସେଇ ଲାଇନ୍ରେ ମୁଁ ରଖିବାକୁ ଚାହିଁବି ଆଉ ସ୍ପୋର୍ଟସ ଲାଇନ୍ରେ ଯିବା ପାଇଁ।
ସର୍ବଶେଷରେ ଜିଲ୍ଲା ସଂଘର ସମ୍ପାଦକ ଶ୍ରୀ ଆଲୋକ ରଞ୍ଜନ ଚୌଧୁରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।